ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଛନ୍ତି। ବିଶେଷ କରି ଆମମାନଙ୍କର ଆଦ୍ରପ ଆଜ୍ଞା ତିନି ଗୋଟି ମୌଳିକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ରଖିକି ଶିକ୍ଷା ଆରମ୍ଭ କରିଥିଲେ, ଯାହାକି ଆମମାନଙ୍କର ପ୍ରଥମ ବିଷୟ ଥିଲା ଶିକ୍ଷା ଏବଂ ଦ୍ୱିତୀୟ ବିଷୟ ଥିଲା ଶିକ୍ଷକ, ତାପରେ ତୃତୀୟ ବିଷୟ ଥିଲା ଶିକ୍ଷାର୍ଥୀ। କିନ୍ତୁ ସମୟ ସାକ୍ଷେପ ଦୃଷ୍ଟିକୋଣରୁ ସେ କେବଳ 2 ଦିନ ଧରି ଶିକ୍ଷା ବିଷୟରେ ଆମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି, ଯାହାକି ଶିକ୍ଷା ଦୁଇ ପ୍ରକାର ବିଷୟ ସେ ପ୍ରଥମରେ ପ୍ରକାଶ କରୁଥିଲେ। ଗୋଟିଏ ହେଲା ଆମମାନଙ୍କର ଭ୍ରାନ୍ତଜନକ ଶିକ୍ଷା, ଦ୍ୱିତୀୟ ବିଷୟଟି ହିତଜନକ ଶିକ୍ଷା ବା ଉତ୍ତମ ଶିକ୍ଷା। ଏହାକୁ ଆଧାର କରି ବହୁତ ସୁନ୍ଦର ଶିକ୍ଷା ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଜଗତରେ କି ପ୍ରକାର ଭାବରେ ଶିକ୍ଷାକୁ ଆମମାନେ ନିଜେ ଗ୍ରହଣ କରିବା ସହିତ ନିଜେ ପ୍ରସ୍ତୁତ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନମାନଙ୍କରେ ଯେଉଁ ଭବିଷ୍ୟତ ମଣ୍ଡଳୀ ଗଠନ ହେବା ପାଇଁ ଯାଉଛନ୍ତି, ସେମାନଙ୍କ ନିକଟରେ ଯାଇ ଏହି ଶିକ୍ଷାକୁ ଆମମାନେ ପହଞ୍ଚାଇ ପାରିବା, ସେ ବିଷୟ ନେଇକି ସେ ଗୁରୁତ୍ୱାରୋପଣ ସହିତ ଶିକ୍ଷା ଦେଇଛନ୍ତି। ତ ସଙ୍ଗେ ସଙ୍ଗେ ଆମମାନଙ୍କର ଆଉ ରାଜଶେଖର ଆଜ୍ଞା ମଧ୍ୟ ଈଶ୍ୱରଙ୍କର ଆଉ ଏ ମନୁଷ୍ୟମାନଙ୍କ ପ୍ରତି ଯେଉଁ ପାପ କି ପ୍ରକାର ମାଧ୍ୟମରେ କାହା ଦ୍ୱାରା ପାପ ପ୍ରବେଶ କଲା ଏବଂ ସେଇ ପାପକୁ କି ପ୍ରକାର ଭାବରେ ଦୂର କରାଯାଇ ପରିତ୍ରାଣ ସାଧନ କରିହେବ, ତାର ପ୍ରକ୍ରିୟାକୁ ସେ ଆମମାନଙ୍କୁ ଚିତ୍ର ମାଧ୍ୟମରେ ଦେଖେଇକି ସେ ଗୋଟିଏ ଗୋଟିଏ ପ୍ରାଞ୍ଜଳ ଭାବରେ ବୁଝାଉଥିଲେ, ଯଦ୍ୱାରା କି ପିଲାମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ ଆମମାନଙ୍କୁ ବହୁତ ଭାବରେ ଉପକାର ଆସିବ।
ହଁ, ନିଶ୍ଚିତ ଭାବେ ଆମେ ମନ୍ତବ୍ୟ ଶୁଣିଥିଲୁ 2 ଦିନ ଶିବିର କଥା। ବର୍ତ୍ତମାନ ଏ ସମସ୍ତ କାର୍ଯ୍ୟର ମୁଖ୍ୟ ଅତିଥିକୁ ମୁଁ ଅର୍ଥାତ୍ ଆମଙ୍କର ରେଭ ଆନନ୍ଦ ଆମେ ସ୍ୱାଗତ କରୁଛୁ। ଆଜ୍ଞା, ଆମେ ଆମ ସମୟ ସ୍ୱାଗତ କରୁଛୁ।
ଧନ୍ୟବାଦ।
ସାର୍, ପ୍ରଥମେ କୁହନ୍ତୁ, ଆପଣ କେମିତି ଅଛନ୍ତି?
ଆଜ୍ଞା, ମୁଁ ଭଲ ଅଛି, ଧନ୍ୟବାଦ।
ତ ଆପଣଙ୍କ ମୁଁ ଯେତେବେଳେ ନ୍ୟୁଜ୍ କରିବା ପୂର୍ବରୁ ମୁଁ ଆପଣଙ୍କ ବିଷୟ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା କି ଆଜ୍ଞାଙ୍କ ସହିତ ସବୁବେଳେ ମୁଁ ଭେଟେ, କିନ୍ତୁ ଆଜିର ଗୋଟେ ସ୍ୱତନ୍ତ୍ର ସାକ୍ଷାତ ଆମେ ବହୁତ ଖୁସି ଅଟେ। ତେଣୁ ଏଇ 2 ଦିନ ସେବା କାର୍ଯ୍ୟରେ ଆପଣ କ'ଣ ଅନୁଭୂତି କଲେ କୁହନ୍ତୁ?
ଆଜ୍ଞା, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, କାରଣ ପ୍ରଭୁ ମୋତେ ସଣ୍ଡେ ସ୍କୁଲ ସମ୍ମିଳନୀ ମାଧ୍ୟମରେ ଏଇ ଯେଉଁ ଶିକ୍ଷା ଶିବିର କରାଗଲା, ଏଥିରେ ପ୍ରଭୁଙ୍କର ବାକ୍ୟ କହିବା ପାଇଁ ମୁଁ ସୁଯୋଗ ପାଇଛି। ବିଶେଷ କରି ସମ୍ମିଳନୀର କର୍ମକର୍ତ୍ତାମାନେ ମୋତେ ପ୍ରେମ କରି, ମୋତେ ଅନୁଗ୍ରହ କରି ସୁଯୋଗ ଦେଲେ ଆଉ ପ୍ରଭୁ ମୋତେ ମଧ୍ୟ ଠିଆ କଲେ ଯେ ପ୍ରକାର ପ୍ରଭୁଙ୍କର ବାକ୍ୟରୁ ଶିକ୍ଷା ଦେଇପାରିବି। ମୋର ବୋଝ ରହିଛି ଏବଂ ମୋର ପ୍ରାର୍ଥନା ରହିଛି ଯେ ପ୍ରକାର ସଣ୍ଡେ ସ୍କୁଲ ସମ୍ମିଳନୀ ପ୍ରଭୁଙ୍କ ନିମନ୍ତେ ଏକ ଦୃଢ଼ ସମ୍ମିଳନୀ ଭାବରେ ଠିଆ ହେବ ଏବଂ ପିଲାମାନଙ୍କର ଆତ୍ମିକ ଉନ୍ନତି ନିମନ୍ତେ ସେମାନେ ଯେ ପ୍ରକାର ଯତ୍ନବାନ ହେବେ, ସେଇଟା ହେଉଛି ମୋର ବୋଝ ଏବଂ ପ୍ରାର୍ଥନା। ଏବଂ ତାକୁ ଲକ୍ଷ୍ୟ କରି ପ୍ରଭୁଙ୍କର ଦାସ ଯେ ପ୍ରକାର କହୁଥିଲେ ଉପସଭାପତି ମହାଶୟ, ଶିକ୍ଷା, ଶିକ୍ଷକ ଓ ଶିକ୍ଷାର୍ଥୀ ସମ୍ବନ୍ଧରେ ଆମର ଯେଉଁ ଶିକ୍ଷା ରହିଛି, ଆଉ ଏହି 2 ଦିନ ଭିତରେ ଆମେ କେବଳ ଶିକ୍ଷା ବିଷୟରେ ଆଲୋଚନା କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଭୁ ଯଦି ସାହାଯ୍ୟ କରିବେ, ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ଆମେ ଆଗାମୀ ଦିନମାନଙ୍କରେ ଆମେ ଆହୁରି ସଣ୍ଡେ ସ୍କୁଲ ଶିକ୍ଷା ଶିବିର କରି ଶିକ୍ଷକମାନଙ୍କ ନିମନ୍ତେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରସ୍ତୁତ କରିବା, ସେମାନଙ୍କୁ ଶିକ୍ଷା ଦେବା।
ଆଗାମୀ
ବହୁତ ଧନ୍ୟବାଦ ଏ ସୁଯୋଗ ନିମନ୍ତେ। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ନମସ୍କାର।
ପୁଣି ଦ୍ୱିତୀୟ କଥା ଜାଣିବାକୁ ଯିବା। ଆଉ ଆମ ଦିଦି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ସମ୍ମିଳନୀ ତରଫରୁ। ଆଉ ନିଶ୍ଚିତ ଭାବେ ଏହି ସେବା କାର୍ଯ୍ୟ ନିମନ୍ତେ ଆଉ ଗୋଟେ ଆନନ୍ଦ ଲାଗେ, କିନ୍ତୁ ଆଜ୍ଞାଙ୍କ ପାଇଁ ସେବା କାର୍ଯ୍ୟ ଚାଲିଛି, ତାଙ୍କ ସହିତ କେମିତି ସୁଯୋଗ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଧନ୍ୟବାଦ ଏ ସୁନ୍ଦର ସୁଯୋଗ। ଏ ସୁଯୋଗ ମୁଁ ସବୁବେଳେ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ ଯେ ଆଉ ପ୍ରଭୁଙ୍କର ଦାସ ଯେପରି ତୁମ ପ୍ରଭୁଙ୍କ ପାଇଁ ବ୍ୟବହାର ହେଇ ସମ୍ପୂର୍ଣ୍ଣ ଆଉ ସତ୍ୟ ବାକ୍ୟ ପ୍ରକାଶ କରିପାରିବେ, ଅନେକ ପ୍ରଭୁଙ୍କର ଦାସଙ୍କର ବାକ୍ୟ ଦ୍ୱାରା ଉପକୃତ ହୋଇପାରିବେ। ଆହୁରି ମୋର ଗୋଟେ ଲକ୍ଷ୍ୟ ରହିଛି, ପ୍ରାର୍ଥନା ରହିଛି ଯେ ଅନେକ ହଜାତ୍ମା ଯେପରି ପ୍ରଭୁଙ୍କର ଦାସ ଦ୍ୱାରା, ମୋ ଦ୍ୱାରା, ମୋର ପରିବାର ଦ୍ୱାରା ଆତ୍ମା ଲାଭ ହୋଇପାରିବ। ଏଇଟା ମୋ ନିତ୍ୟ ପ୍ରାର୍ଥନାରେ ମୁଁ ଯୋଡ଼ି ଦେଇଛି।
ବହୁତ ବହୁତ ଧନ୍ୟବାଦ। ପ୍ରିୟଦାସୀ ଆମମାନଙ୍କୁ କହୁଥିଲେ। ବର୍ତ୍ତମାନ ଆଉ ଆମେ ଶେଷ କରିବା ପାଇଁ ଯିବା। ଏହି ସୁନ୍ଦର ଖବର ପ୍ରଭୁ ଆମକୁ ଜାଣିବା ସାହାଯ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ଆଉ ଏହି ପ୍ରକାର ସର୍ବଦା ଆପଣଙ୍କ ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ଆମ ସମ୍ମିଳନୀମାନଙ୍କୁ ଆପଣ ବହୁ ସମୟ ଦେଇ ଆଗକୁ ବଢ଼ିବା ନିମନ୍ତେ ବର୍ତ୍ତମାନ ଆମମାନଙ୍କ ପରିଚିତ ଅଛନ୍ତି, ସେ ପଦେ କହିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବେ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଉ ପ୍ରଭୁ ଅନୁଗ୍ରହ ମଧ୍ୟରେ ଆନ୍ଧ୍ରା ମହାଶୟ ଏବଂ ତାଙ୍କ ସହଧର୍ମିଣୀଙ୍କ ସହାୟତାରେ ପ୍ରଭୁ ଆତ୍ମାରେ ପ୍ରଭୁ କଥା କହିଲେ, ଆଉ ଯାହାରି ଫଳରେ ଆଜି ଏହି ଶିବିରଟି ସଫଳିତ ହେବାକୁ ପାରିଛି। ଗତ ଦିନ ଆମେ ପରୀକ୍ଷା ବିଷୟରେ ଆମ ସଣ୍ଡେ ସ୍କୁଲ ସମ୍ମିଳନୀର ପ୍ରତ୍ୟେକ ମୁଖ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲୁ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଖାଇବାକୁ ଯାଇଥିଲୁ। ଆଉ ଖାଇବା ଅବସ୍ଥାରେ ସାର୍ଙ୍କୁ ଏବଂ ତାଙ୍କ ସହଧର୍ମିଣୀଙ୍କ ସହିତ ଆମକୁ ଦେଖା ହେଲା। ଆଉ ସେମାନଙ୍କୁ ଆମେ ଏ ଉପରେ କହିଲୁ, ଯେ ପ୍ରକାର କହିଛୁ ସେମାନେ ରାଜି ହେଇ ଯେପରି ସଣ୍ଡେ ସ୍କୁଲ ମାଧ୍ୟମରେ ପିଲାମାନେ ଉତ୍ତମ ଶିକ୍ଷା, ଚେତନା, ପରାମର୍ଶ ପାଇବାକୁ ପାରିବେ। ଆଉ ତଦନୁରୂପେ ଆଉ ପ୍ରିୟ ମହାଶୟ ସେ ଆମମାନଙ୍କୁ ସାଙ୍ଗେ ସାଙ୍ଗେ ସେ କଥା କହିଲେ। ଆଉ ବର୍ତ୍ତମାନ ହିଁ ଏମାନେ ଏହିଭଳି ଶିବିର କରନ୍ତି ନାହିଁ। ଅନେକ ଥର ମହିଳା ସମ୍ମିଳନୀ ମାଧ୍ୟମରେ, ଉଦ୍ୟୋଗ ସମ୍ମିଳନୀ ମାଧ୍ୟମରେ, ସଣ୍ଡେ ସ୍କୁଲ ସମ୍ମିଳନୀ ମାଧ୍ୟମରେ ଏମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଅନେକ ଆତ୍ମାକୁ ଲାଭ କରିବା ପାଇଁ ସେମାନେ ପ୍ରୟାସ କରି ଆସୁଅଛନ୍ତି। ତେଣୁ ପ୍ରଭୁ ସେମାନଙ୍କ ଜୀବନରେ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ ଏବଂ ସଦା ସର୍ବଦା ଏହି ମନ, ଏହି ଇଚ୍ଛା, ଏହି ଆଗ୍ରହ ସେମାନଙ୍କୁ ପ୍ରଭୁ ଦିଅନ୍ତୁ, ଯେପରି ଆମେ ପ୍ରତ୍ୟେକ ଆଗକୁ ବଢ଼ିବାକୁ ପାରିବା।
ବହୁତ ବହୁତ ଧନ୍ୟବାଦ। ଏଇ।